ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ନିଯୁକ୍ତି ବାହାରି ଆସିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କିପରି କ'ଣ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଫାଷ୍ଟ ଅଲ୍ ଆମେ ପୋଷ୍ଟ କଥା କହିବା। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ପୋଷ୍ଟ ଯେଉଁଟାକି ଷ୍ଟାଫ୍ ନର୍ସରେ ଆପଣଙ୍କୁ ନଅଟି ଭ୍ୟାକେନ୍ସି ଅଛି। ଏସ୍ସିରେ ଗୋଟିଏ ରହିଛି, ଓବିସିରେ ଦୁଇଟି, ଅନରିଜର୍ଭରେ ଛଅଟି। ଏଥିରେ ଏଜ୍ ଲିମିଟ୍ ଦେଖିପାରୁଥିବେ, 20ରୁ 40 ବର୍ଷ ବୟସ ଭିତରେ ହେଉଥିବ। ଆପଣଙ୍କର ପେ ସ୍କେଲ୍ 44,900 ରହିଛି। ନେକ୍ସଟ ଯେଉଁଟାକି ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟରେ ଆପଣ ଦେଖିପାରୁଥିବେ, ଏଠି ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଅନରିଜର୍ଭ ମଧ୍ୟ ରହିଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 33 ବର୍ଷ ବୟସ ଭିତରେ ହେଉଥିବ। ତା ଛଡ଼ା ଆପଣଙ୍କର ପେ ସ୍କେଲ୍ 35,400 ମଧ୍ୟ ରହିଛି। ତାପରେ ନେକ୍ସଟ ଯେଉଁଟାକି ରେଡ଼ିଓଗ୍ରାଫରରେ ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ରହିଛି, ଯାହାକି ସେ ମଧ୍ୟ ଅନରିଜର୍ଭ କ୍ୟାଟେଗୋରୀରେ ଅଛି, ଯେଉଁଥିରେ କି ଆପଣଙ୍କର ଏଜ୍ ଲିମିଟ୍ 19ରୁ 33 ବର୍ଷ ବୟସ ଭିତରେ ହେଉଥିବ। ଏଠି ମଧ୍ୟ ଆପଣଙ୍କର ପେ ସ୍କେଲ୍ 29,200 ରହିଛି। ତା ଛଡ଼ା ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ଦେଖନ୍ତୁ, 5 ବର୍ଷ ଆପଣଙ୍କର SC ST candidate ପାଇଁ, ତାପରେ 3 ବର୍ଷ ରହିଛି OBC candidate ପାଇଁ ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍, ଫାଷ୍ଟ ଅଲ୍ ଆପଣଙ୍କର ଷ୍ଟାଫ୍ ନର୍ସରେ ଯେଉଁଟାକି ଆପଣ ଜେନେରାଲ ନର୍ସିଂ କରିଥିବେ କିମ୍ବା ଆପଣ BSc nursing କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ଆପଣ ମଧ୍ୟ ଜାଣିପାରିଲେ। ତାପରେ ନେକ୍ସଟ ଯେଉଁଟାକି ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟରେ ଦେଖିପାରୁଥିବେ, ଏଠି ଆପଣ BSc କରିଥିବେ ୱିଥ୍ ଆପଣ କେଉଁଥିରେ ନା ବାୟୋ କେମିଷ୍ଟ୍ରି କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ଆପଣ BSc with chemistry କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ସାଇଟ୍ରେ ଦେଇଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଯେଉଁଟାକି ରେଡ଼ିଓଗ୍ରାଫର ଦେଖିପାରୁଥିବେ, ଆପଣ +2 ଆପଣ ଯେଉଁଥିରେ ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ଆପଣ ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନରେ କରିଥିବେ, ତେବେ ଏଥିରେ ନିଯୁକ୍ତି ପାଇପାରିବେ। ଯେଉଁଥିରେ କି ଏହାର ଫୁଲ୍ PDF link ଯାହାକି ଡେସ୍କ୍ରିପସନ୍ ଦେଇଛୁ, ଯାହାକୁ ଆପଣ ଚାହିଁଲେ ମଧ୍ୟ ଚେକ୍ କରିକି ଅଧିକ ଜାଣିପାରିବେ। ତାପରେ ଆଉ ସବୁ କ'ଣ ଦେଇଛି ଡିଟେଲ୍ସ ଦେଖିବା। ନେକ୍ସଟ ଯେଉଁଟାକି ଆପଣ ଏଥିରେ ଆପ୍ଲାଏ କିପରି କରିବେ? ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଏହାର ଅଫିସିଆଲ ମେଲ୍ ଆଇଡି ଦେଇଛି, ଆପଣ କୌଣସି ଅନଲାଇନ୍ ୟା ତ ଅଫଲାଇନ୍ ମାଧ୍ୟମରେ ସେମିତି ନାହିଁ, ଯେଉଁଟାକି ଆପଣ ମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ସନ୍ଧ୍ୟା 6ଟା ପୂର୍ବରୁ 5/5/2020, ମାନେ ମେ ମାସ 5 ତାରିଖ ଯାହାର ଲାଷ୍ଟ ଡେଟ୍ ଅଛି, ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଖାଉଛନ୍ତି, ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଆଟାଚ୍ କରି ପଠାଇବାର ଅଛି। ତା ଛଡ଼ା ଆପଣ ଗୋଟେ ଇଏ ହେଉଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିବାର ଅଛି ସେଇ ମେଲ୍ ଆଡ୍ରେସ୍ ସହିତ। ଅଧିକ ଜାଣିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ।